Hello friends, welcome to Odia ପାଠ ସଂସ୍କାର ଚ୍ୟାନେଲ୍। ଆଜି ଆପଣଙ୍କ ପାଇଁ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ନେଇକି ଆସିଛୁ। ଏ ଇନଫର୍ମେଟିଭ୍ ଭିଡ଼ିଓ ହେଉଛି ଯେ ଆଜି ଇରାନରେ ଦୁନିଆର ସବୁଠୁ ଯେଉଁମାନେ ଗନ୍ଧିଆ ଲୋକ, ମାନେ ସବୁଠୁ ଅସନା ଲୋକ, ତାଙ୍କର ଆଜି ମୃତ୍ୟୁ ହେଲା। ହସ ଲାଗୁଥିବ ସମସ୍ତମାନଙ୍କୁ, କ'ଣ ଗନ୍ଧିଆ ଲୋକ କହୁଛନ୍ତି। ଦେଖନ୍ତୁ ଏ ଗନ୍ଧିଆ ଲୋକଟି ଦେଖ, ଇରାନର, ତାଙ୍କ ନାଁ ହେଉଛି ଆମୋ ଅମ୍ବୁବାଚୀ। ତାଙ୍କର 94 ବର୍ଷରେ ନିଧନ ହେଲା, ମାନେ ତାଙ୍କର ମୃତ୍ୟୁ ହେଲା। ମୃତ୍ୟୁର କାରଣ ହେଉଛି ଆଙ୍କୁ ହେଇଥିଲା ହାଇଡ୍ରୋଫୋବିଆ ଡିଜିଜ୍। ହାଇଡ୍ରୋଫୋବିଆ ମାନେ ଜଳାନ୍ତକ ରୋଗ, ଯେଉଁମାନେ କି ଜଳକୁ ମାନେ ଦେଖିଲେ ଡରିଥାନ୍ତି, ତାଙ୍କୁ ହେଇଥିଲା ଜଳାନ୍ତକ ରୋଗ। ତ ଗାଁ ଲୋକମାନେ ବହୁତ ଦିନ, ଏ ଦୀର୍ଘ 10 ଦଶନ୍ଧି ହେଲା ଗାଧେଇ ନଥିଲେ ବା ନିଜର ଡ୍ରେସ୍ ମଧ୍ୟ ଚେଞ୍ଜ କରୁନଥିଲେ। ତ ଆଙ୍କୁ ଗାଁ ଲୋକମାନେ ଥରେ ଗାଧେଇବା ପାଇଁ ଚେଷ୍ଟା କଲେ, କହିଲେ ଦେଖିବା କ'ଣ ହେଉଛି, ତାଙ୍କ ଡେଥ୍ ହେଉଛି କି ନାହିଁ। ତାଙ୍କୁ ଆକୁ ଜବରଦସ୍ତି ନେଇ ତାଙ୍କୁ ଗାଧେଇ ଦେଲେ। ତ ଗାଧେଇ ଦେଲା ପରେ ଆଙ୍କର ମୃତ୍ୟୁ ଘଟିଲା। ତ ଆଙ୍କୁ ହୋଇଥିଲା 94 ବର୍ଷ। ଇଏ ଇରାନ ଦେଶରୁ ବିଲଙ୍ଗସ୍ କରନ୍ତି। ତ ଇରାନ ଦେଶ, ତ ଆଙ୍କର ଆଜି ମୃତ୍ୟୁବରଣ କଲା। ତ ଏହା ହେଉଛି ଆମର ଥିଲା ଇନଫର୍ମେଟିଭ୍ ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲ୍ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, thank you.